ରାତି ଅଧରେ ବୁଲା ଗୋରୁ ଗାଈ ଏବଂ ବାଛୁରୀ ଷଣ୍ଢକୁ ଧରି ନେଉଛନ୍ତି କିଛି ମୁସଲମାନ ବ୍ୟକ୍ତି ଏବଂ ତାଙ୍କୁ ସାହାଯ୍ୟ କରୁଛନ୍ତି କିଛି ଅଲାଜୁକ ଅଣହିନ୍ଦୁ। ରାଜ୍ୟରେ ଦୁଗ୍ଧ ଉତ୍ପାଦନରେ ପ୍ରଥମ ସ୍ଥାନରେ ରହିଆସିଥିବା ଜଗତସିଂହପୁର ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଗୋରୁ କଲିକତାକୁ ଚାଲାଣ ହେଉଛି। ଜଗତସିଂହପୁର ଜିଲ୍ଲାର ଗୋମାଂସ ଚାଲାଣକାରୀଙ୍କ ଉପରେ ପୋଲିସ ନଜର ରଖିଥିଲେ ମଧ୍ୟ ଅନେକ ସମୟରେ ଏଭଳି ହିନ୍ଦୁ ହୃଦୟ ବିଦାରକ ଖବର ସାମ୍ନାକୁ ଆସୁଛି। ତେବେ ଜିଲ୍ଲାର ଏହି ଗୋମାଂସ ଚାଲାଣର ମୁଖ୍ୟ ନାୟକ କିଏ, ଏନେଇ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ଖବର ମିଳେ ଯେ ଜଗତସିଂହପୁରରୁ କଟକ ଜିଲ୍ଲା ଦେଇ ଦୀର୍ଘ ବର୍ଷ ହେବ ନିରନ୍ତର ଗୋ ଚାଲାଣ ହେଉଥିବାରୁ ସ୍ଥାନୀୟ ହିନ୍ଦୁ ଯୁବକ ଓ ହିନ୍ଦୁ ସଂଗଠନ ଏବଂ ଆମ ସଂସ୍ଥା ସହିତ ଜଡ଼ିତ ଥିବା ସିକ୍ରେଟ ଟିମ୍ ପୋଲିସ ପ୍ରଶାସନକୁ ସୂଚନା ଦେବା ସହିତ ଅନେକ ସମୟରେ ବାରମ୍ବାର ବିରୋଧ କରିବା ଦ୍ୱାରା ଏବଂ ପୋଲିସର ଚଢ଼ାଉ ଯୋଗୁଁ ଗୋ ଚାଲାଣ କମିଛି। ତେବେ ଗୋରୁ ଚାଲାଣ କମିବା ପରେ ଗୋମାଂସ ବ୍ୟବସାୟୀମାନେ ସିଧାସଳଖ ଗୋମାଂସ ରପ୍ତାନୀ କରିବା ଜାରି ରଖିଛନ୍ତି। ଜଗତସିଂହପୁରରେ ଏହି ଗୋମାଂସ ଚାଲାଣ ରାକେଟ୍ ସକ୍ରିୟ ଥିବାବେଳେ ଜଗତସିଂହପୁର ପୋଲିସ ବିଶେଷ ସୂତ୍ର ଦ୍ୱାରା ଖବର ପାଇ ଗୋମାଂସ ବୋଝେଇ 407 ପିକଅପ୍ ଗାଡ଼ିରେ କଲିକତା ଚାଲାଣ ହେଉଥିବା ଗୋମାଂସ ଗାଡ଼ିକୁ ଜବତ କରିଥିଲା। ଏଥିସହିତ ପୋଲିସ 2 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଗିରଫ 2 ଜଣ ହେଲେ ଉତ୍ତରପ୍ରଦେଶର ଦିନ ମହମ୍ମଦ ଓ କଲିକତାର ଦେବନାଥ ମାହାତୋ। ସୂଚନା ଅନୁସାରେ ଜିଲ୍ଲାରେ ଗୋରୁ ମାଂସ କାଟିବା ପାଇଁ କୌଣସି ଅନୁମତିପ୍ରାପ୍ତ କଂସେଇଖାନା ନାହିଁ। ସହରର କଲେଜ ଛକ ନିକଟରେ ଜନୈକ ବ୍ୟକ୍ତିଙ୍କ ଘରେ ଜରିପାଲ ଘୋଡ଼ାଇ ଗୋମାଂସ କଟାଯିବାର ଖବର ମିଳିଥିଲା। ଏହି ସ୍ଥାନରୁ ଟ୍ରକ୍ ମାଧ୍ୟମରେ ଗୋମାଂସ କୋଲକାତା ଓ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ଜବତ ଗୋମାଂସ 1 ଟନ୍ରୁ ଉର୍ଦ୍ଧ୍ୱ ବୋଲି ପୋଲିସ ତଦନ୍ତ କରି ସୂଚନା ଦେଇଥିବା ବେଳେ ଗୋମାଂସଗୁଡ଼ିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାନୀୟ ଏକ ଶ୍ମଶାନରେ ପୋତା ଯାଇଥିଲା। ଗିରଫ 2 ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ଏବେ ଏହାର ଚେର ଖୋଜିବା ଆରମ୍ଭ କରିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠେ, ଆଗରୁ ପୋଲିସ କିପରି ଜାଣିପାରିଲା ନାହିଁ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଜଗତସିଂହପୁର ପୋଲିସ କେବେ ଗୋମାଂସ ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସନାତନ ଧର୍ମର ରକ୍ଷା ଓ ସାମାଜିକ ଶାନ୍ତି ନିମନ୍ତେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଗତକାଲି ଆମେ ସନ୍ଧ୍ୟାବେଳେ ଜଗତସିଂହପୁର ଥାନା ଷ୍ଟାଫ୍ ପେଟ୍ରୋଲିଂ କଲାବେଳେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର କାଜି ମହଲା ଅହଳ ଛକ ସେଇଠୁ ଗୋଟେ ଗୋମାଂସ ଲୋଡେଡ଼ pickup van, 407 pickup van loaded ହେଇକରି ଯାଉଛି ଜଗତସିଂହପୁର ଟାଉନ୍ ବାହାରକୁ। ତେଣୁ ସେ ତାକୁ ଆମ ପୋଲିସ ଟିମ୍ ଯାଇକରି ଇଣ୍ଟରସେପ୍ଟ କଲେ ଆମର ନୂଆ ପୋଲ ପାଖରେ ଏବଂ ଇଣ୍ଟରସେପ୍ଟ କଲା ପରେ ସେଥିରେ ଆମେ ଭେରିଫାଇ କଲା ପରେ ଜଣାପଡ଼ିଲା ଯେ ସେ 407ରେ କିଛି ଗୋମାଂସ ଲୋଡ଼ ହେଇକରି ଅଛି। ପାଖାପାଖି ଆପଣଙ୍କର ଡାଲାର ମୁଣ୍ଡା ଯେଉଁଟା ଟେକିଦେଲେ ଯେଉଁଟା ଫୁଲ୍, ସେତିକି ଗୋମାଂସ ଲୋଡ଼ ହେଇକରି ଅଛି। ତେଣୁ
ଏଟା କୋଉଠିକି ସାର୍ ଯାଉଥିଲା, କ'ଣ?
କୋଉଠିକି ଯାଉଥିଲା ସେ ତ ମୁଁ ଜଣାପଡ଼ିନଥିଲା। ସେମାନେ କାଲକାଟା ଯାଉଛି ବୋଲି ଶୁଣାହେଉଛି। ତାପରେ ଆମେ ତାକୁ ଜବତ କରିକିରି ନେଇ ଆସିଛୁ। ଆସିକିରି ତାର ଯାହା ପାରାଫର୍ନେଲିଆ ଅଛି ତାକୁ ଭେଟନାରୀ ସର୍ଜନ ପାଖରେ ତାଙ୍କୁ ରିକ୍ୱିଜିସନ୍ ଦେଇକି ତାଙ୍କୁ ଡକା ହେଲା। ଡକା ହେଲା ପରେ ସିଏ ତାଙ୍କର ସାମ୍ପଲ୍ କଲେକ୍ସନ୍ କରିଛନ୍ତି ଏବଂ ବର୍ତ୍ତମାନ ଆମେ ଆକ୍ୟୁଜ୍ ଦୁଇ ଜଣଙ୍କୁ ଫରୱାର୍ଡ଼ କରିଛୁ।
କିଏ କିଏ ଥିଲେ ଆକ୍ୟୁଜ୍ ଥିଲେ, କୋଉଠି ରଖିଲେ?
ଆକ୍ୟୁଜ୍ ଦୁଇ ଜଣଙ୍କ ଭିତରୁ ଜଣେ ୟୁପିର ଆଉ ଜଣେ ୱେଷ୍ଟବେଙ୍ଗଲ କାଲକାଟାର।
କି ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି କି ଏଟା ରେଗୁଲାର ପ୍ରୋସେସରେ ଚାଲିଥିଲା ଚାଲାଣ ନା?
ନାଇଁ, ବର୍ତ୍ତମାନ ତ ତଦନ୍ତ ଚାଲିଛି, କିଛି ସେମିତି ବିଶେଷ ଆମେ ଖବର ତା ଭିତରୁ ବାହାର କରିପାରିନୁ। ଆମେ ଚେଷ୍ଟା କରୁଛୁ ଡିଟେଲ୍ ଇନଭେଷ୍ଟିଗେସନ୍ କରିକି ସେ ଭିତରୁ ଖବର ବାହାର କରିକି ଫର୍ଦର ଆମେ ଆକ୍ସନ୍ ନେବା ପାଇଁ। ମୋ ପାଖରେ ତ ସେ ଖବର ନାହିଁ, କିନ୍ତୁ ଯାହା ବି ଯଦି ବି ସେମିତି କିଛି ରେଗୁଲାର ହେଉଥିବ ତାହେଲେ ଆମେ ଆକ୍ସନ୍ ନେବୁ।
ସେ ମାଂସ ଗୁଡ଼ିକ ସାର୍ କ'ଣ କରାଯିବ, କୋଉଠି?
ମାଂସ ଗୁଡ଼ିକ ଆମେ କୋର୍ଟ ପ୍ରୋସିଜିଓର ଯାହା ଅଛି, ତା ଲିଗାଲ ପ୍ରୋସିଜିଓର ଯେମିତି ଅଛି, ଆମେ କୋର୍ଟର ପରମିସନ୍ ନେଇକିରି ତାକୁ ଆମେ ଡିସ୍ପୋଜ୍ କରିବୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।